3 ମାସ ପରେ ଆସିଥିଲି ଘରକୁ, ଯାଉଛି ଦି
ଅଲ୍ଟ୍ରା।
ଲାଗିବନି, ସକାଳୁ ଉଠିଲେ ହିଁ ଭଲ ଲାଗିବନି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ମୋର ଫ୍ରେଶ୍ ମିନି ବ୍ଲଗ୍କୁ। ଆପଣମାନେ ତ ପୂର୍ବ ପାର୍ଟିରେ ଦେଖିଥିଲେ ମୁଁ ଘରକୁ ଯାଇଥିଲି। 2 ଦିନ ଘରେ ରହିକି ଆଜି ଥିଲା ମୋର ଭୁବନେଶ୍ୱର ଆସିବାର ଦିନ। ସକାଳୁ ଉଠିକି ରେଡ଼ି ହେଇକି ବାହାରି ଯାଇଥିଲି। ଆଉ ମୋତେ ଭୁବନେଶ୍ୱର ରିଟର୍ଣ୍ଣ କରିସାରିବା ପରେ ଡ୍ୟୁଟି ବି କରିବାର ଥିଲା, ସେଥିପାଇଁ ଜଲ୍ଦି ଉଠି ପଡ଼ିଥିଲି। 5:30ରେ ଆମର ବସ୍ ଥିଲା। ମୋ ସହିତ ଆମ ଜଗା ଯାଉଛି ଆଉ ଜଗାର ସାଙ୍ଗ ମଧ୍ୟ ଯାଉଛି। କ'ଣ ପାଇଁ ଯାଉଛି ସେଇଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ନିହାତି ଭାବରେ ଜାଣିପାରିବେ। ଆଉ ଘରକୁ ବହୁତ ନିରୀଖେଇକି ଦେଖିଦେଉଛି, କାହିଁକିନା ପୁଣି କେବେ ଆସିବି ମୋତେ ସେଇଟା ଜଣା ନାହିଁ। ଆଉ ଯେହେତୁ ନୂଆ ଘର ବି ଅଧା ଅଧି ହେଇସାରିଛି, ଆପଣମାନେ ସେଇଟା ଟିକେ ଦେଖିଦିଅନ୍ତୁ। ଆଉ ଯେବେ ଆସିବି, ଭାବୁଛି ଘରଟା ପୁରା କମ୍ପ୍ଲିଟ୍ ହେଇସାରିଥିବ, ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିବି ନୂଆ ଘରର ଭିଡ଼ିଓ।
ଲାଗିବନି, ସକାଳୁ ଉଠିଲେ ହିଁ ଭଲ ଲାଗିବନି। କଟକ ଯାଇ ଅଟକେଇ ଦେବୁ, କଟକ ଯାଇ ଅଟକେଇ ଦେବୁ।
କଟକ ଯାଇ ଅଟକେଇ ଦେବୁ।
ହଁ।
ଯୋଉଠି ଆମେ ବର୍ଷାରେ ସେ ଯୋଉ ସମୟ ଯାଉଛି, ଏତେ ଝୋଳ ମାରିଦେବି।
ନାଇଁ, ପୁରା ସଫା ଦଉଛୁ।
କଟକ ହେଲେ 3 ଘଣ୍ଟା ହେଇଯିବ।
3 ମାସ ପରେ ଆସିଥିଲି ଘରକୁ, ଯାଉଛି 2 ଦିନ ରହିକି ପୁଣି କେବେ ଆସିବି ସେଇଟା ଜଣା ନାହିଁ। ମାନେ ଫାର୍ଷ୍ଟ ଟାଇମ୍ ମୋ ସହିତ ଏମିତି ହେଉଛି। ମୁଁ ସକାଳୁ ଉଠିଲେ ମୋ ଦେହଟା ଭାରି ଚିଡ଼ଚିଡ଼ା ଲାଗେ, ଭଲ ଲାଗେନି। ଆଜି ଦେହ ଭଲ ନ ଲାଗୁଥିଲେ ବି ଇଚ୍ଛା ହେଉନି ଯିବା ପାଇଁ। ଯେଉଁମାନେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥିବେ ଜାଣିଥିବେ ଆମ ଘର ପାଖର ଦୃଶ୍ୟଟା କେତେ ସୁନ୍ଦର। ମୋର ଦରକାର ବୋଲେ ମୁଁ ଚଲେଇଲି।
ଜମା ଚାଲୁନି କଣ ପାଇଁ?
ତ ହବନି ଆଉ କହୁଛି, ତା ମନ ହେଲେ ତାର ହବ, ନହେଲେ ନାହିଁ। ଆମେ ଏବେ ମୋ ଯାଉଛୁ ପଟିଆ କାନଟିଆ ଫେଷ୍ଟ ଯାଇକି ପୁଣି ମୋତେ ଡ୍ୟୁଟି ବି କରିବାର ଅଛି।
ଆଉ ଏତେ ଗୋଟେ କଥା ତା ମନ ଉଠିଲା ଭଳିଆ।
ଆଇଫୋନ୍ 17 ଆମର ବିଲ୍ ହେଉଛି। 17 ବର୍ଷର ଛୁଆଟା ଧରିବ ଆଇଫୋନ୍ 17।
ଗଲା ଭାଇରାଲ ହେଇଗଲା।
ଇଏ ଆମର 25 ବର୍ଷ ହେଲାଣି, 13,000 12,000 ଟଙ୍କାର ଜୀବନ ପଳେଇଲା। ଏବେ ଜଷ୍ଟ ଧରିଛି 30,000 ଟଙ୍କାର। ଡୁଡୁ, ତମ ଫୋନ୍ କେତେ ଟଙ୍କା? 22,000।
139412 9।
ଟିକେ ମୋତେ ଇଆଡ଼େ ଅନେଇଥିବ, ତୋତେ ପଛରେ କହିବି।
139414।
ଅଲ୍ଟ୍ରା ଫୋନ୍ ଡ୍ୟାମେଜ୍ ହେଇଗଲାଣି କାମ କର।
ଏଠି ପଇସା ଗଣା ଚାଲିଛି ଆମର। ଜଗା, ତୁ ମୋବାଇଲ ଗଲେ ଆମ ପୁଣି କ'ଣ ଦେଇକି ଯିବୁ? ପାଟିଟା ଦେଇକି ଯିବୁ।
ଚିନି।
କେତେ ହେଲା? ସେ କେତେ ହେଲା କହିଲୁ? 27, ହଁ 27, 2500, 32,500।
ଏଇଟା କେତେ?
2500।
ଏଇଟା ହେଲା 27,000।
27,000, 27।
28,500, 29,500।
29,500, 30,000।
ପଇସା ଗଣା ଏଠି ଠିକ୍ ଠାକ୍ ହେଇପାରୁନି।
ମୁଁ ଏଇଠି 30,000।
ପଡ଼ା କୋଉଠି? ଘର ପାଖରୁ କେତେ ଦୂର? ପସନ୍ଦପଡ଼ା
1 କିଲୋମିଟର ଆଉ। ହଁ, 500, ହଁ। ଫଟୋ ଉଠେଇବ ନା ଅମିୟ ଭାଇ? ଫଟୋ ଉଠେଇବ ନା ତାଙ୍କର କ'ଣ?
ତାକୁ ଦିଅ ତା ଫୋନଟା, ସିଏ ଅନବକ୍ସିଂ କରୁ।
କେତେଟା ଅଛି?
22ଟା ହେଇଛି।
ଘରେ କେତେଟା ଖୋଲା?
ସେଇଟା କାଉଣ୍ଟ କର। ଆମର ଆଇଫୋନ୍ ବିଲ୍ ହେଇସାରିଲା, ଏବେ ଫୋନ୍ଟା ଅନବକ୍ସିଂ ହେବ। ତା ପାଇଁ ଆଡପ୍ଟରଟା ଅର୍ଡ଼ର ହେଉଛି ଅନଲାଇନ୍ରୁ ଜୋମାଟୋ।
ଏ ସନ୍ତୋଷ ଭାଇ।
ନା, ଭିଡ଼ିଓଟା କର। ବେଳକୁ ହାପି ହାପି। ଭାଇ, ମୋ ସ୍ୱପ୍ନ ଥିଲା ଏଇଟା କିଣିବା ପାଇଁ, ସିଏ କିଣିଦେଲା।
ତୋତେ ଟିକେ ଟିକେ ଦବ ଧରିବା ପାଇଁ ଆଉ।
ଯେଉଁମାନେ କିଣିବାକୁ ଚାହୁଁଛ, ଆମ ରିଲାଏନ୍ସ ଡିଜିଟାଲକୁ ଆସନ୍ତୁ, କିଣନ୍ତୁ କିଛି।